କାହିଁ କରୁଛ?
ଭାଇନା, ଫୋନ୍ ଆସିଛି ଭାଇନା।
ନାଇଁ, ଫୋନ୍ ଆଇଲେ ତମେ ୱିଦାଉଟ୍ ପରମିଶନ ଫଟୋ କାଢ଼ି ପାରିବ?
କିଏ କହିଲା?
ହଁ।
ମାଓବାଦୀଙ୍କ ନାଁରେ ପୋଷ୍ଟର ମାରିବା ଓ ନକଲି ମାଓବାଦୀକୁ ଆତ୍ମସମର୍ପଣ କରାଇ ସରକାରୀ ଅର୍ଥ ଲୁଟ୍ ପାଇଁ ଉଦ୍ୟମ କରିବା ଘଟଣାରେ ରାୟଗଡ଼ା ପୋଲିସ ରବିବାର ୱେବ୍ ଖବରଦାତା ରଞ୍ଜୁ ଉରଫ ଅନୁବ୍ରତ ବାରା ଓ ବଳି ମାଝୀକୁ ଗିରଫ କରିଥିଲା। ଏ ଘଟଣାର ଅଧିକ ତଦନ୍ତ କରି ସେମାନଙ୍କର ଆଉ ଜଣେ ସାଥୀ ବିଷମକଟକ ଥାନା ଅନ୍ତର୍ଗତ ସୀମାଞ୍ଚଳ କୁଟୁଗା ଏବଂ ଆପନା ମାଣ୍ଡାଙ୍ଗି ଓରଫ ମାଣ୍ଡିକାକୁ ସୋମବାର ଗିରଫ କରିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସୋମବାର ଆୟୋଜିତ ଖବରଦାତା ସମ୍ମିଳନୀରେ ଏସ୍ପି ସ୍ୱାର୍ଥୀ ଏସ୍ କୁମାର ସୂଚନା ଦେଇଛନ୍ତି। ଏସ୍ପି ସ୍ୱାର୍ଥୀଙ୍କ ସୂଚନା ଅନୁସାରେ ଏହି ମାମଲା ମୁଖ୍ୟ କାର୍ପଟଦାର ସାଜିଥିଲେ ୱେବ୍ ସାମ୍ବାଦିକ ଅନୁବ୍ରତ ବାରା। ଜିଲ୍ଲାରେ ମାଓବାଦୀ ଆତଙ୍କ ରାଜ ଶେଷ ହୋଇଥିବା ବେଳେ ଲୋକଙ୍କୁ ଭୟଭୀତ କରାଇ ଟଙ୍କା ହଡ଼ପ କରିବା ସହିତ ନକଲି ମାଓବାଦୀ ସଜାଇ ଆତ୍ମସମର୍ପଣ କରାଇ ସରକାରୀ ଅର୍ଥ ହଡ଼ପ କରିବା ଯୋଜନା ଅଭିଯୁକ୍ତଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଛି ବୋଲି ଏସ୍ପି କହିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ପତା ଅଛି, 14 ତାରିଖରେ ରାୟଗଡ଼ା ଏରିଆରେ ଆପଣଙ୍କର କୁମ୍ବାରିଗୁଡ଼ା ସ୍କୋୟାର, କଲ୍ୟାଣ ସିଂହପୁର, ପାଇକପଡ଼ା, ଚାନ୍ଦିଲି PS और ଶଶକାଲ ଏରିଆରେ, ଶଶକାଲ ରାୟଗଡ଼ା ବର୍ଡର ଏରିଆରେ ତିନିଟା ପୋଷ୍ଟର ଆସିଥିଲୁ। ସେ ତିନିଟା ପୋଷ୍ଟର ଏଇଟାରେ ଅଛି। ସେ ତିନିଟା ପୋଷ୍ଟରର କଣ୍ଟେଣ୍ଟ ଥିଲା ସିପିଆଇ ମାଓବାଦୀ ସବ୍ୟସାଚୀ ପାଣ୍ଡା, ଆସାଦ, ଉଦୟ, ନିଖିଲ ନକ୍ସଲ ନାହିଁ ଥିଲା। Mega Jani, Dombai Maji are ready to answer this and ବାକି ସବୁ କମ୍ପାନୀ ଏକ୍ସପ୍ଲଏଟର ସବୁ ଚୁପ୍ ରହନ୍ତୁ, ଏଇଟା ଥିଲା କଣ୍ଟେଣ୍ଟ। ଇଏ କେସ୍ରେ ଆମେ ଏବେ ଆନ୍ସର ମିଳିଯାଇଛି। ଇଏ ଫେକ୍ ନକ୍ସଲ ପୋଷ୍ଟର୍ସ ଥିଲା और ଏଟାର ମାଷ୍ଟର ମାଇଣ୍ଡ ଥିଲା ଅନୁବ୍ରତ ବେରା ଏଲିଆସ ରଞ୍ଜୁ ବେରା। ସେ ଏବେ ଫରୱାର୍ଡ ହେଇଯାଇଛି। ତାଙ୍କର କୋ ଆକ୍ୟୁଜ୍ଡ ଯେଉଁମାନେ ଇଏ ପୋଷ୍ଟର ଆଫିକ୍ସ କରିବା ପାଇଁ ତାଙ୍କର ସହିତ ମିଶିକି କାମ କରିଥିଲୁ, ସୀମାଞ୍ଚଳ କୁଟ୍ରୁକା और ଅଳ୍ପନା ମାଡଙ୍ଗି ଯୋଉ ବିଷମ କଟକର ଲୋକ ଥିଲା, ସେମାନେ ବି କୋ ଆକ୍ୟୁଜ୍ଡ ବି ଏବେ ଆରେଷ୍ଟ ହେଇଯାଇଛି और ଫରୱାର୍ଡ ହେଇଯାଇଛି। ସେମାନଙ୍କର ଷ୍ଟେଟମେଣ୍ଟ ସବୁ ଆଫିକ୍ସ ହେଇଯାଇଛି। ସେମାନଙ୍କର ଭିତରକୁ ଯୋଉ କନଭରସେସନ୍ସ ହେଇଥିଲା और ଏଭିଡେନ୍ସ ସବୁ କଲେକ୍ସନ ହେଇଯାଇଛି। ସେ ଫରେନ୍ସିକ कंपैरिजन्स ପାଇଁ और ଫରେନ୍ସିକ ଆନାଲିସିସ୍ ପାଇଁ ଯିବ। ତା ସହିତ ये जो अल्पना माडंगी और सीमांचल कुटरुका का इंट्रोगेशन से और कन्फेशन से ଜଣା ପଡ଼ିଲା କି ତେଲୁଙ୍ଗପଦର ଚୌକରେ ଗତ ମାସ 20/1/2024ରେ ଯୋଉଟା ପୋଷ୍ଟର ଆଫିକ୍ସ ହେଇଥିଲା ମୁନିଗୁଡ଼ା ଥାନା ଏରିଆରେ, ସେଟାରେ ବି यही ସେମ୍ ଗ୍ୟାଙ୍ଗ କାମ କରିଥିଲୁ ବୋଲିକି और ସେ ଜରିଆରେ ମୁନିଗୁଡ଼ା PS 47/26 case ବି ହେଇଥିଲା। ଇଏ ଚାର ଫେକ୍ ପୋଷ୍ଟର କେସ୍ ହେଇଯାଇଛି। ତା ସହିତ ଫେକ୍ ନକ୍ସଲ ଗୋଟେ କେସ୍ ବି ହେଇଯାଇଛି। ସେଥିରୁ ସେମ୍ ଆକ୍ୟୁଜ୍ଡ ରଞ୍ଜୁ ଏଲିଆସ ଅନୁବ୍ରତ ବରା ଆଣ୍ଡ ଗୋଟେ କାଶୀପୁରର ବାଲି ମାଝି ଆରେଷ୍ଟ ହେଇଯାଇଛି। ସେମାନଙ୍କର ପ୍ଲାନ୍ ଥିଲା କି ଇନୋସେଣ୍ଟ लोगों को रिक्रूट କରିଥିଲୁ यहाँ पे ରାୟଗଡ଼ାରେ दो तीन प्राइवेट होटल ରେ मीटिंग କରିକି और फोन पे ମାଧ୍ୟମରେ ଇଭେନ୍ ଟଙ୍କା ବି ପଠେଇଥିଲୁ କି ସେମାନଙ୍କୁ ଜଗଦଲପୁର ଯାଇକି वहाँ से इनोसेंट ट्राइबल्स या मिलिशिया या किसी को अरेंज କରିକି ଏଟାରେ ଆସିକି रिहाबिलिटेशन पॉलिसी का यूज କରିକି ପଇସା एक्सटॉर्शन କରିବା ପାଇଁ। ତ ସେମାନେ ଆକ୍ଚୁଆଲି ଏ ଜରିଆରେ ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ବି ଯାଇଥିଲୁ, କିନ୍ତୁ ବାଟରେ ମାଇଣ୍ଡ ଚେଞ୍ଜ କରିକି ଆକ୍ଚୁଆଲି ତାପରେ ଇଏ କେସ୍ରେ ୱିଟନେସ୍ ହେଇଯାଇଛି। ଇଏ ମାଧ୍ୟମରେ ରାୟଗଡ଼ା PS case number 67 14 2 26 ବି ରେଜିଷ୍ଟର ହେଇଯାଇଛି। ଆକ୍ଚୁଆଲି ସେଟା ଅବି ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଟୋଟାଲ ଚାର ଅବି ପର୍ଯ୍ୟନ୍ତ ଆକ୍ଚୁଆଲି ପାଞ୍ଚ କେସ୍ ହେଇଯାଇଛି। ପୋଷ୍ଟର ବିଷୟରେ ମୁନିଗୁଡ଼ାରେ ଗୋଟେ, ଚାନ୍ଦିଲିରେ ଗୋଟେ, ଶଶକାଲରେ ଗୋଟେ, କଲ୍ୟାଣ ସିଂହପୁରରେ ଗୋଟେ କେସ୍ ହେଇଯାଇଛି और ଫେକ୍ ନକ୍ସଲ ଭାବରେ ରାୟଗଡ଼ାରେ ଗୋଟେ କେସ୍ ହେଇଯାଇଛି। ସେଟା ବି ଆକ୍ଚୁଆଲି ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିଛି। ଫର୍ଦର କିଛି ଏବେ ବର୍ତ୍ତମାନ इतना लोग ही अरेस्ट। ଟୋଟାଲ ये पोस्टरिंग केस ରେ ତିନିଟା ଲୋକ को अरेस्ट कर ଦେଇଛୁ। उसमें कॉमन एक्यूज्ड है रंजू बारा एलियास अनुब्रत बारा एंड फेक नक्सल केस रे दो लोगों को अरेस्ट କରିଛୁ, ରଞ୍ଜୁ ବାରା और ବାଲି ମାଝି। पोस्टरिंग केस रे रंजू बारा एंड सीमांचल और अपना माडंगी को अरेस्ट कर ଦେଇଛୁ।
ଖବରଦାତା ସମ୍ମିଳନୀରେ ଏସ୍ପିଙ୍କ ସହ ଅତିରିକ୍ତ ଏସ୍ପି ଅମୂଲ୍ୟ ଧର ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।